ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା ଆଜିର ହେଡଲାଇନ୍ସ। ଯାଜପୁର ଜିଲ୍ଲାରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲା 48 ବର୍ଷର ପୁରୁଷ। ସେପଟେ ଘଟଣାରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା କୁଚେଇ ଗାଁରେ ଶବକୁ ମିଳିଲାନି ନ୍ୟାୟ। ଜାତି ପ୍ରଥାକୁ କେନ୍ଦ୍ର କରି 2 ଦିନ ପଡ଼ି ରହିଲା ମୃତଦେହ। ସେପଟେ ଘଟଣାର ସମାଧାନ ପାଇଁ ପ୍ରଶାସନକୁ ଦୁଃଖ ଜଣାଇଲେ ପରିବାର ଲୋକେ। ବାଜପେୟୀଙ୍କୁ ମନେ ପକାଇଲା ସାରା ଦେଶ। ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ସେପଟେ ରାଜ୍ୟରେ ଅଟଳଙ୍କ ସ୍ମୃତିରେ ବିନ୍ଦୁସାଗରରେ କରାଗଲା ତିଳ ତର୍ପଣ ଉତ୍ସବ। ଡାକ୍ତର ସଙ୍କଟ ଦୂର ପାଇଁ ସରକାର ନେଲେ କଡ଼ା ଆଭିମୁଖ୍ୟ। ବାହାରେ ଚାକିରି କଲେ ଡାକ୍ତରଙ୍କୁ ଦେବାକୁ ହେବ 2 କୋଟି ଟଙ୍କା ଜୋରିମାନା। ସେପଟେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କଲା ଡାକ୍ତରୀ ସଂଘ। ନୂଆପଡ଼ା ପୋଲିସକୁ ବଡ଼ ସଫଳତା। ଜଣେ ବ୍ୟକ୍ତିଙ୍କଠାରୁ ଜବତ କଲା 10 ଲକ୍ଷରୁ ଅଧିକ ଟଙ୍କା। ଠକେଇ କରିନେବା ଅଭିଯୋଗରେ ଟଙ୍କା ଜବତ ହୋଇଥିବା ସୂଚନା। ଏବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ପୁଣି ରାଜ୍ୟରେ ଦୁଷ୍କର୍ମ। ଏଥର ଯାଜପୁର ଜିଲ୍ଲାରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହେଉଛନ୍ତି। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। 9 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମ। ଆଉ ଏହି ଦୁଷ୍କର୍ମ କରିଛି ଜଣେ 48 ବର୍ଷୀୟ ବ୍ୟକ୍ତି। ମାନବିକତାକୁ ପଛରେ ପକାଇ 48 ବର୍ଷୀୟ ଦାମୋଦର ଦାସ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ରାମଚନ୍ଦ୍ରପୁର ଥାନା ଅଞ୍ଚଳରେ। ସୂଚନା ଅନୁସାରେ ନାବାଳିକା ଜଣଙ୍କୁ ଏକୁଟିଆ ପାଇଁ କାମୁକ ଦାମୋଦର ଦାସ ଆକ୍ରମଣ କରିଥିଲେ। ଆଉ କାମନା ବାସନା ପାଇଁ ନାବାଳିକା ସହ କୁତ୍ସିତ କାମ କରିଥିଲେ। ଏ ବାବଦରେ ପୀଡ଼ିତା ଘରେ କହିବା ପରେ ରାମଚନ୍ଦ୍ରପୁର ଥାନାରେ ଏତଲା ହୋଇଛି। ଆଉ ଏତଲା ପାଇବା ପରେ ପୋଲିସ ଅଭିଯୁକ୍ତ ଦାମୋଦର ଦାସକୁ ଗିରଫ କରିଛି। ତେବେ ଏଭଳି କୁତ୍ସିତ କାମ କରୁଥିବା ଲୋକଙ୍କ ପାଇଁ କି ପ୍ରକାର ଦଣ୍ଡ ହେଲେ ସେମାନେ ସୁଧୁରିବେ? ଏହି ଘଟଣା ରାଜ୍ୟରେ ନୂଆ ହୋଇନଥିଲେ ମଧ୍ୟ ଏଭଳି ଘଟଣା ସମସ୍ତଙ୍କ ମୁଣ୍ଡକୁ ତଳକୁ କରିଦେଇଛି।
ଆଲିଆବାଦ ଗାଁରେ ଗୋଟେ 9 ବର୍ଷର ନାବାଳିକାଙ୍କୁ ତାଙ୍କ ପଡ଼ିଶା ଘରର ଲୋକ ଜଣେ କାଲି ସନ୍ଧ୍ୟା 5ଟା ବେଳେ ଚକୋଲେଟ୍ ଖାଇବାକୁ ଡାକିଲା। ତା ଘର ଭିତରକୁ ଡାକି ନେଇକି ତାକୁ ଦୁଷ୍କର୍ମ କରିଛି।
ସାର୍, ସେ କେସ୍ ଉପରେ?
ସେ ତାଙ୍କ ସେ ପୀଡ଼ିତାର ମାଆଙ୍କ ଅଭିଯୋଗରେ ଗୋଟେ କେସ୍ ହେଇଛି। କେସ୍ ନମ୍ବର 194 376 AB/6, POCSO ଆକ୍ଟରେ case ହେଇଛି। ଆଉ ପୀଡ଼ିତାଙ୍କୁ ଡାକ୍ତର ମାଇନା ପାଇଁ ଯାଜପୁର ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ପଠାହେଇଛି ଡାକ୍ତର ମାଇନା ପାଇଁ। ଆଉ ଅଭିଯୁକ୍ତ ଆସାମୀକୁ ଅଟକ ରଖାହେଇଛି, ତାକୁ ମେଡ଼ିକାଲ ପଠାହେଇଛି। ମେଡ଼ିକାଲ ଯାଞ୍ଚ ପରେ ତାକୁ କୋର୍ଟ ଚାଲାଣ କରାଯିବ।
9 ବର୍ଷର ଶିଶୁ ଜୀବନ କ'ଣ ଜାଣିବା ଆଗରୁ ତାର ସର୍ବନାଶ ହୋଇଛି। ଆଉ ତାହା ପୁଣି ଜାଣିବା ଶୁଣିବା ଲୋକେ ଜଣେ କରିଛି। ତେବେ ପୋଲିସ ଏହି ଘଟଣାରେ କି ପ୍ରକାର ଦଣ୍ଡ ଦେଉଛି, ତାକୁ ହିଁ ଅପେକ୍ଷା। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଶବକୁ ମିଳୁନି ନ୍ୟାୟ। ଶବଦାହ ପାଇଁ ପ୍ରତିବନ୍ଧକ ସାଜିଛି ଜାତିଆଣ ପ୍ରଥା। ବର ପକ୍ଷରୁ କନ୍ୟା ପକ୍ଷକୁ ଆଦିବାସୀ ସମ୍ପ୍ରଦାୟର ନୀତି ନିୟମ ଏବଂ ଚଳନୀ ଅନୁଯାୟୀ ପଣ ଦେଇ ପାରିନଥିବାରୁ ଘରେ ପଡ଼ି ରହିଛି ମହିଳାଙ୍କ ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା କୁଚେଇଠାରେ। 2 ଦିନ ହେଲା ବାହାରେ ପଡ଼ି ରହିଛି ଶବ। କୁସଂସ୍କାରରୁ ଲୋକେ ଦୂରେଇ ପାରିନଥିବାରୁ ପଡ଼ି ରହିଛି ମୃତଦେହ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା କୁଚେଇଠାରେ। ସ୍ଥାନୀୟ ଆଦିବାସୀ ଯୁବକ କାନ୍ଦ୍ରା ସୋରେନ ପ୍ରେମ ବିବାହ କରିଥିଲେ ପାର୍ବତୀଙ୍କୁ। କିନ୍ତୁ କିଛି ଦିନ ହସ ଖୁସିରେ ସଂସାର ଆଗକୁ ବଢ଼ି ଆସୁଥିଲା ବେଳେ ଅଚାନକ ପାର୍ବତୀଙ୍କ ଦେହ ଅସୁସ୍ଥ ହୋଇଥିଲା। ପାର୍ବତୀଙ୍କ ଗରିବ ସ୍ୱାମୀ କାନ୍ଦ୍ରା ଯଥାସମ୍ଭବ ଚିକିତ୍ସା କରାଇଥିଲେ ମଧ୍ୟ ପାର୍ବତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଧୁରିବା ବଦଳରେ ଅଧିକ ବିଗିଡ଼ିଥିଲା ଏବଂ ଶେଷରେ ପାର୍ବତୀଙ୍କ ମୃତ୍ୟୁ ହୋଇଥିଲା। ହେଲେ ଆଦିବାସୀ ସମ୍ପ୍ରଦାୟରେ ରହିଥିବା ପ୍ରଥା ଅନୁସାରେ ବିବାହ ସମୟରେ ବରପକ୍ଷ କାନ୍ଦ୍ରାର ପରିବାର ପକ୍ଷରୁ କନ୍ୟା ଘରକୁ ପଣ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଦେଇପାରିନଥିଲେ। ଫଳରେ ଶବଦାହର ଅସହଯୋଗ କରିଥିଲେ କନ୍ୟା ପକ୍ଷ ଏବଂ ଗ୍ରାମବାସୀ। ତେବେ ପଣ ହିସାବରେ ଗାଈ, ବଳଦ, ହାଣ୍ଡିଆ ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 20,000 ଟଙ୍କା ହେବ। ଘଟଣା ପ୍ରଘଟ ହେବାରୁ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଏହାର ସୁସ୍ଥ ସମାଧାନ କରିବାକୁ ଆଲୋଚନା ମାଧ୍ୟମରେ ଉଦ୍ୟମ ଆରମ୍ଭ କରିଥିଲେ। ସେହିପରି କୌଣସି ସୂତ୍ରରୁ ଖବର ପାଇ କୁଳିଅଣା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିବା ସହିତ ଉଭୟ ପକ୍ଷ ମଧ୍ୟରେ ଆଲୋଚନା କରି ସମାଧାନ କରିବାକୁ ପ୍ରୟାସ ଚଳାଇ ଶବଦାହ ଦିଗରେ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଅନ୍ୟପଟେ ଘଟଣା ସମ୍ପର୍କରେ ସୂଚନା ପାଇ ଅତିରିକ୍ତ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଘଟଣାର ସମାଧାନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଶେଷରେ ଉଭୟ ପକ୍ଷଙ୍କ ସହମତିରେ ଆଦିବାସୀ ସମ୍ପ୍ରଦାୟର ଚଳନୀ ଅନୁଯାୟୀ ଶବଦାହ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛନ୍ତି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ହେଉଛି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଶ୍ରାଦ୍ଧବାର୍ଷିକୀ। ଏଣେ ଆଜି ହେଉଛି ବଲିଉଡର ସ୍ୱପ୍ନ ସୁନ୍ଦରୀ ହେମାମାଳିନୀଙ୍କ ଜନ୍ମଦିନ। ଏହି ଦୁଇଙ୍କର ଏକ ଘଟଣା ବେଶ୍ ମଜାଦାର। ଅଟଳ ବିହାରୀ ବାଜପେୟୀ କେବଳ ରାଜନୀତିଜ୍ଞ ନଥିଲେ, ତାଙ୍କର ସାହିତ୍ୟ ଓ ଫିଲ୍ମ ପ୍ରତି ମଧ୍ୟ ଯଥେଷ୍ଟ ରୁଚି ଥିଲା। ଅଟଳ ବିହାରୀ ବାଜପେୟୀ ହିନ୍ଦୀ ସିନେମାରେ ଜଣେ ଲୋକପ୍ରିୟ ନାୟିକାଙ୍କର ବହୁତ ବଡ଼ ଫ୍ୟାନ୍ ଥିଲେ। ଏବେ ଏହି ଅଭିନେତ୍ରୀ ଜଣକ ଭାରତୀୟ ଜନତା ପାର୍ଟିର ସାଂସଦ ବି। ଏହି ଅଭିନେତ୍ରୀ ତଥା ଲୋକସଭା ସଦସ୍ୟ ହେଲେ ହେମା ମାଳିନୀ। ଅଟଳ ବିହାରୀ ବାଜପେୟୀ ହେମା ମାଳିନୀଙ୍କର ଜଣେ ବଡ଼ ପ୍ରଶଂସକ ଥିଲେ। 1972 ମସିହାରେ ହେମା ମାଳିନୀଙ୍କ ଅଭିନୀତ ଏକ ସୁପରହିଟ୍ ଫିଲ୍ମ ରିଲିଜ୍ ହୋଇଥିଲା। ଏହି ସିନେମାରେ ଟାଇଟେଲ ହେଲା ସୀତା ଔର ଗୀତା। ଏଥିରେ ହେମା ମାଳିନୀ ଉଭୟ ସୀତା ଓ ଗୀତା ଭୂମିକାରେ ନଜର ଆସିଥିଲେ। ଏହି ଫିଲ୍ମରେ ହେମା ମାଳିନୀକୁ ଦୁଇ ଜଣ ନାମୀ ନାମକ ଧର୍ମେନ୍ଦ୍ର ଓ ସଞ୍ଜୀବ କୁମାରଙ୍କ ସହ ଦେଖିବାକୁ ମିଳିଥିଲା। ଜିସି ସିପିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ ରମେଶ ସିପି। ଆପଣ ଜାଣନ୍ତି କି, ସୀତା ଔର ଗୀତାରେ ହେମା ମାଳିନୀଙ୍କୁ ତାଙ୍କୁ ଏତେ ଭଲ ଲାଗିଥିଲା ଯେ ଭାରତରେ ଏହି ଅଟଳ ରାଜନେତା ଅଟଳ ବିହାରୀ ବାଜପେୟୀ ସେହି ସିନେମାକୁ ଦୁଇଥର କି ତିନିଥର ନୁହେଁ, ବରଂ 25 ଥର ଦେଖିଥିଲେ। ଏକଥାର ଖୁଲାସା କରିଥିଲେ ନିଜେ ହେମା ମାଳିନୀ। ସୂଚନାଯୋଗ୍ୟ, ସୀତା ଔର ଗୀତା ପାଇଁ ହେମା ମାଳିନୀ ଶ୍ରେଷ୍ଠ ଅଭିନେତ୍ରୀ ଭାବେ ଫିଲ୍ମଫେୟାର ଆୱାର୍ଡ ଲାଭ କରିଥିଲେ। Bureau report, DTV Odia. Atal Bihari ବାଜପେୟୀଙ୍କ ପୁଣ୍ୟତିଥିକୁ ମନେ ପକାଇଛି ଓଡ଼ିଶା। ଏହି ଅବସରରେ ଭୁବନେଶ୍ୱର ବିନ୍ଦୁସାଗରରେ ତିଳ ତର୍ପଣ କାର୍ଯ୍ୟକ୍ରମ ହୋଇଥିଲା। ଆଜି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ଏହି ଅବସରରେ ଓଡ଼ିଶା ବିଜେପି ପକ୍ଷରୁ ଭୁବନେଶ୍ୱର ନିକଟସ୍ଥ ବିନ୍ଦୁସାଗରଠାରେ ତିଳ ତର୍ପଣ କାର୍ଯ୍ୟକ୍ରମ ଓ ନୟାପଲ୍ଲୀଠାରେ ଏକ ସାଧାରଣ ସଭା ଅନୁଷ୍ଠିତ କରାଯାଇଥିଲା। ଏହି ସମୟରେ ବିଜେପିର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଉପସଭାପତି ସମୀର ମହାନ୍ତି, ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରମୁଖ ଯୋଗଦାନ କରିଥିଲେ। ସଭାରେ ଅଟଳଜୀଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ କେନ୍ଦ୍ରମନ୍ତ୍ରୀ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ସଭା କାର୍ଯ୍ୟ ଶେଷ ହେବା ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଅଟଳ ବିହାରୀ ବାଜପେୟୀ କେବଳ ବିଜେପିର ନେତା ନୁହନ୍ତି, ସାରା ଦେଶର ନେତା। ଅଟଳ ବିହାରୀ ବାଜପେୟୀ ଏକାଧାରରେ ଜଣେ କବି, ଦାର୍ଶନିକ, ରାଜନେତା, ଶ୍ରେଷ୍ଠ ବୈଦେଶିକ ମନ୍ତ୍ରୀ, ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ, ସୁତରାଂ ଜଣେ ବିଚକ୍ଷଣ କୂଟନୀତିଜ୍ଞ, କୁଶଳୀ ସଂଗଠକ। ତାଙ୍କର ସ୍ମୃତିଚାରଣ କରିବା ପାଇଁ ସାରା ଦେଶ ଆତୁର। ଆମେ ପ୍ରତିବର୍ଷ ସ୍ମୃତିଚାରଣ କରି ଆସୁଛୁ। ଏଥିରେ ଭାବି ପିଢ଼ିକୁ ପ୍ରେରଣା ମିଳିବ, ଆମକୁ କର୍ତ୍ତବ୍ୟର ମାର୍ଗଦର୍ଶନ ମିଳିବ। ତାଙ୍କର ସ୍ମୃତିଚାରଣ ହେଉଥିଲା ଆଉ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡାକ୍ତରୀ ଛାତ୍ରଙ୍କ ପାଇଁ ସରକାର ଆଣିଛନ୍ତି ନୂଆ ନିୟମ। ଡାକ୍ତରଙ୍କ ଅଭାବକୁ ଦୂର କରିବା ପାଇଁ ସରକାର ନେଇଛନ୍ତି କଡ଼ା ଆଭିମୁଖ୍ୟ। ବାହାରେ କୌଣସି ଡାକ୍ତର ଚାକିରି କଲାବେଳେ ଦେବାକୁ ପଡ଼ିବ 2 କୋଟି ଟଙ୍କା ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଡାକ୍ତରଙ୍କ ଅଭାବକୁ ଦୂରୀକରଣ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ଏକ ନୂଆ ପ୍ରୟାସ। ଏଥିପାଇଁ ମେଡିକାଲ ଛାତ୍ରଛାତ୍ରୀଙ୍କ ବଣ୍ଡ ପଲିସିକୁ ବଦଳାଇ ଦେଇଛନ୍ତି ରାଜ୍ୟ ସରକାର। ନୂଆ ନିୟମ ଅନୁଯାୟୀ ପିଜି ଓ ସୁପର ସ୍ପେଶାଲିଷ୍ଟ ଛାତ୍ରଛାତ୍ରୀ ସେମାନଙ୍କ ପାଠ ପରେ 2 ବର୍ଷ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବେ। ଆଉ ଏହାକୁ ଉଲ୍ଲଂଘନ କଲେ ପିଜି ଛାତ୍ରଛାତ୍ରୀ 1.5 କୋଟି ଓ ସୁପର ସ୍ପେଶାଲିଷ୍ଟ ଛାତ୍ରଛାତ୍ରୀଙ୍କୁ 2 କୋଟି ଟଙ୍କା ରାଜ୍ୟ ସରକାରଙ୍କ ନିକଟରେ ପୈଠ କରିବାକୁ ପଡ଼ିବ। ରାଜ୍ୟ ସରକାରଙ୍କ ନିକଟରେ ଆଜି ଏମିତି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଏହାକୁ ବିରୋଧ କରିଛନ୍ତି ମେଡିକାଲ ଛାତ୍ରଛାତ୍ରୀ ଓ ସେମାନଙ୍କ ସଂଘ।
ଆମର ଏଠି ଡକ୍ଟରମାନେ ନିଅଣ୍ଟ ହେଉଥିଲେ। ତେଣୁ ମୁଁ ଆଗରୁ ଆପଣଙ୍କୁ କହିଥିଲି, ଏ ବଣ୍ଡ ପଲିସି କରାହେଉଛି ଏବଂ 68 ଇୟର୍ସକୁ 70 ଇୟର୍ସ କରାହେଉଛି। ତେଣୁ ଫାଷ୍ଟ ପଦକ୍ଷେପ ହେଲା ଯେ 1.5 and 2 crores ବଢ଼େଇ ଦିଆଗଲା ବଣ୍ଡ ପଲିସି ଏବଂ ଏହା ଲାଗୁ ହେବ। କିନ୍ତୁ ଏହା ଲାଗୁ ହେବା ପାଇଁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଦେଇଛି ମୁଁ। ଆଗାମୀ ଯେତେବେଳେ ଆଡ଼ମିସନ୍ ସରିଲା ପରେ ଏ ଆଇନଟା।
ଆଗରୁ କେତେ ଥିଲା ଆଜ୍ଞା ବଣ୍ଡ ପଲିସିଟା?
ଆଗରୁ ଆପଣ ଜାଣିଛନ୍ତି 36 ଲକ୍ଷ ଥିଲା, 36 ଲାକ୍ସ। ତାକୁ ଆମେ କରେଇଦେଲୁ 1.5 and contribute 2 crores। ତେଣୁ ଏବେ ଯେଉଁମାନେ ଓଡ଼ିଶାକୁ ପଢ଼ିବାକୁ ଆସିବେ, ସେମାନେ 2 ବର୍ଷ ମିନିମମ୍ ରହିବେ, ଏତିକି ଟଙ୍କା ଦେଲେ ସେମାନେ ଯାଇପାରିବେ।
ଭୁବନେଶ୍ୱରରୁ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆଜି ସାରା ରାଜ୍ୟରେ ସ୍କୁଲ ଶିକ୍ଷକମାନେ ଦାବି ଦିବସ ପାଳନ କରିଛନ୍ତି। ହଜାର ହଜାର ଶିକ୍ଷକ ଏକତ୍ରିତ ହୋଇ ନିଜ ଦାବି ଜାହିର କରିଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ମିଳିତ ସଂଗଠନ ନିଜର ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଓଷ୍ଟା, ଓଡ଼ିଶା ମାଦ୍ରାସା ସଂଘ, ସଂସ୍କୃତ ବିଦ୍ୟାଳୟ ସଂଗଠନ ପକ୍ଷରୁ ନିଜ ନିଜର ସମସ୍ୟା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ। ଓଷ୍ଟା ସଭାପତି ଗୋଲକ ନାୟକ କହିଛନ୍ତି, ଆମେ ସରକାରଙ୍କ ନିକଟରେ ଗ୍ରାଚୁଇଟି, ପେନ୍ସନ ଓ ଅନ୍ୟାନ୍ୟ ସୁବିଧା ଦାବି କରୁଛୁ, କିନ୍ତୁ ରାଜ୍ୟ ସରକାର ସବୁ ସମୟରେ ପ୍ରତିଶ୍ରୁତି ଦେବା ପରେ ଏହାକୁ ପୂରଣ କରୁନାହାନ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକ ବ୍ୟବସ୍ଥାକୁ ସରକାର ଉଚ୍ଛେଦ କରିଛନ୍ତି, କିନ୍ତୁ ବାସ୍ତବରେ ଏକ ବିକଳାଙ୍ଗ ଆଇନକୁ ଜନ୍ମ ଦେଇଛନ୍ତି, ଯେଉଁଥିରେ ଚାକିରି ସର୍ତ୍ତାବଳୀ ନାହିଁ କି ଅବସରକାଳୀନ ସୁବିଧା ସୁଯୋଗ ନାହିଁ। ରାଜ୍ୟ ସରକାର ଶିକ୍ଷକମାନଙ୍କ ଦାବିକୁ ଗ୍ରହଣ କରିବାକୁ ଶ୍ରୀ ନାୟକ ଦାବି କରିଛନ୍ତି।
ସରକାର ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାକୁ ପାଳନ କରୁନାହାନ୍ତି। ରାଜ୍ୟ ସରକାର ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ସ୍କୁଲ କଲେଜ ଗୁଡ଼ିକ ଦରମା ପାଇନାହାନ୍ତି, ତାଙ୍କୁ ଦରମା ଦେବା ପାଇଁ ରାଜି ହେଇଥିଲେ, ସପ୍ତମ ପେ ଦେବା ପାଇଁ ରାଜି ହେଇଥିଲେ ଏବଂ ଚାକିରି ସର୍ତ୍ତାବଳୀ ଦେଇଥିଲେ। ଓଡ଼ିଶାରେ ଏକ ଅନୁଦାନ ଆଇନ ଆସିବ, ଯାହା ଐତିହାସିକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ତାହା ଆଜି ସୁଦ୍ଧା ହେଇପାରିଲା ନାହିଁ, ଯାହାର ପ୍ରତିବାଦରେ ଆଜି ଏ ଆନ୍ଦୋଳନ ଦେଖୁଛନ୍ତି। ଏବଂ ଯଦି ସରକାର ଏହାକୁ ପୂରଣ ନ କରନ୍ତି, ଆଗାମୀ ଦିନରେ ଏହା ଏକ ଭୟଙ୍କର ରୂପ ଧାରଣ କରିବ।
ସମ୍ପୂର୍ଣ୍ଣ ଗଣତାନ୍ତ୍ରିକ ଭାବରେ, ସମ୍ପୂର୍ଣ୍ଣ ସାମ୍ବିଧାନିକ ଭାବରେ ଆଜି ଆମେ ଏକତ୍ରିତ ହେଇଛୁ। ରାଜ୍ୟ ସରକାରକୁ ଦାବିପତ୍ର ଦେବୁ, ଅବଗତ କରାଇବୁ। ଆଶା କରିବୁ ରାଜ୍ୟ ସରକାର ଦାବି ପୂରଣ କରିବେ, ଶୈକ୍ଷିକ ବାତାବରଣ ଫେରାଇ ଆଣିବେ, ଶିକ୍ଷକ ଜାତିର ମୁହଁରେ ହସ ଫୁଳେଇବେ। ନଚେତ୍ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ। ସେଥିପାଇଁ ଯାହା ସବୁ କ୍ଷତି ହେବ, ସେଥିପାଇଁ ରାଜ୍ୟ ସରକାର ନିଜେ ହିଁ ଦାୟୀ।
ସରକାର ଦାବି ଶୁଣୁନାହାନ୍ତି, କ'ଣ କହିବେ?
ନା, ଆମର ଗୋଟିଏ ଦାବି ପୂରଣ ହେଇଛି, ବ୍ଲକ ଗ୍ରାଣ୍ଟ ଉଠିଛି, କିନ୍ତୁ ଆଉ ମୁଖ୍ୟ ଯେଉଁ ଦୁଇଟା ଦାବି ରହିଛି, ଆଶା କରୁଛୁ ରାଜ୍ୟ ସରକାର ଦାବି ଦୁଇଟା ପୂରଣ କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା ପୋଲିସକୁ ମିଳିଛି ବଡ଼ ସଫଳତା। କୁମ୍ବିଂ ଅପରେସନ ବେଳେ ପୋଲିସ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରିଛି। କଳାହାଣ୍ଡିରେ ପୁଣି ପୋଲିସକୁ ମିଳିଛି ସଫଳତା। ଗୁଣ୍ଡି ଜଙ୍ଗଲରେ କୁମ୍ବିଂ ଅପରେସନ ଚାଲିଥିଲା ବେଳେ ମାଓବାଦୀଙ୍କୁ ଠାବ କରିଥିଲେ ଯବାନ। ଆଉ ପରେ ଗୁଳିମାଡ଼ ହୋଇଥିଲା। ଯବାନଙ୍କ ଗୁଳିବର୍ଷା ଦେଖି ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଏହି ଘଟଣା ପରେ ସେଠାରୁ ଡିଟୋନେଟର, ଜିଲୋଟିନ୍ ସହ ବିଭିନ୍ନ ପ୍ରକାର ଔଷଧ ଜବତ ହୋଇଛି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଘଟଣା ବାବଦରେ କହିଥିଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ତେବେ ଏହିପରି କୁମ୍ବିଂ ଜାରି ରହିବ ବୋଲି କୁହାଯାଇଛି। କଳାହାଣ୍ଡିରୁ ଭାଗୀରଥୀ ଚୌଧୁରୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସୋନପୁର ଜିଲ୍ଲା ଅଇଁଲାଛାଟ ଗାଁରେ ଅଭାବନୀୟ ଘଟଣା। ନିଆଁରେ ପୋଡ଼ି ହୋଇ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅଇଁଲାଛାଟ ଗାଁରେ ଜଣେ ବିବାହିତ ମହିଳା ନିଆଁରେ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ମିଥିଲା କୁମ୍ଭାର ନାମକ ମହିଳା ତାଙ୍କ ଘରେ କେହି ନଥିବା ବେଳେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ନିଆଁ ଲାଗିଥିବା ଅବସ୍ଥାରେ ତାଙ୍କ ଶାଶୁ ଘରକୁ ଆସି ଦେଖିଥିଲେ ମଧ୍ୟ ନିଆଁ ଲିଭାଇ ପାରିନଥିଲେ। ଫଳରେ ଘଟଣାସ୍ଥଳରେ ହିଁ ମିଥିଲାଙ୍କ ମୃତ୍ୟୁ ହୋଇଥିଲା। ଉଲୁଣ୍ଡା ପୋଲିସ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରୁଥିଲା ବେଳେ ମୃତକଙ୍କ ସ୍ୱାମୀ ଉପେନ୍ଦ୍ର କୁମ୍ଭାରକୁ ଅଟକ ରଖି ପଚରା ଉଚରା ଜାରି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୋନପୁରରୁ କିରୋଟି ଦାସଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ନୂଆପଡ଼ା ପୋଲିସକୁ ମିଳିଛି ଇଙ୍ଗ ସଫଳତା। 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ କରିଛି ପୋଲିସ। ଆଉ ଏହି ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଲଖନା ଥାନା କୁମରପୁରୀ ଗ୍ରାମ ଗ୍ରାହକ ସହଜ କେନ୍ଦ୍ରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେଇକୁ ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ନୂଆପଡ଼ା ଏସ୍ପି ସ୍ମିତ ପୀର ପରମାରଙ୍କ ନେତୃତ୍ୱରେ ତଦନ୍ତ ଜାରି ରହିଥିଲା। ଆଜି ଗ୍ରାହକ ସେବା କେନ୍ଦ୍ରର ମୁଖ୍ୟ ପରିଚାଳକ ଦଶରଥ ସୁନାନୀ ନାମକ ଯୁବକକୁ ନୂଆପଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଘଟଣାକୁ ନେଇ ଆଜି ନୂଆପଡ଼ା ଏସ୍ପି ସ୍ମିତ ପି ପରମାର ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଗତ 15 ଜୁଲାଇରେ କାଶୀପଡ଼ା ଗ୍ରାମର ଲାଲୁ ଶବରଙ୍କ ସହ ଅନ୍ୟ 14 ଜଣଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ କରିଛନ୍ତି। ଏହି ସମ୍ପର୍କରେ ନୂଆପଡ଼ା ଥାନାରେ ଏକ ଠକେଇ ମାମଲା ରୁଜୁ ହୋଇଥିଲା ବେଳେ 10,04,300 ଟଙ୍କା ଜବତ କରିଛନ୍ତି। ଗ୍ରାହକ ସେବା କେନ୍ଦ୍ର ଦ୍ୱାରା ଗ୍ରାହକଙ୍କ ଜମା ଓ ଉଠାଣ ବେଳକୁ ଠକେଇ କରିଥିବା ଜଣାପଡ଼େ। ଜମା ସମୟରେ କମ୍ ଅର୍ଥ ଜମା କରୁଥିଲା ବେଳେ ଉଠାଣ ବେଳେ ବେଶୀ ଅର୍ଥ ଉଠାଣ କରି ଗ୍ରାହକଙ୍କ ଟଙ୍କା ଠକେଇ ଅଭିଯୋଗ ହୋଇଥିଲା। ଆଜି ଅଭିଯୁକ୍ତ ଦଶରଥକୁ କୋର୍ଟ ଚାଲାଣ କରିଥିଲା ବେଳେ ଏକାଧିକ ପାସ୍ ବହି, ଟଙ୍କା, ଏଟିଏମ୍, ପ୍ରିଣ୍ଟର, ଲ୍ୟାପଟପ୍ ଜବତ କରାଯାଇଛି।
ଯେ ସ୍କାମ୍ କରିଛି, ସେ ତାଙ୍କର ଏବେ ପର୍ଯ୍ୟନ୍ତ ଦୁଇଟା ମୋଡସ୍ ଅପରେଣ୍ଡି ବାହାରିଛି। ଗୋଟେ, ଯେ ଯେତେବେଳେ ଲୋକମାନେ ଆସିକି ତାଙ୍କୁ ଟଙ୍କା ଡିପୋଜିଟ୍ କରିବା ପାଇଁ ଦେଉଥିଲେ, ସେ ପୁରା ଟଙ୍କା ଡିପୋଜିଟ୍ କରୁନଥିଲା। ଆଉ ସେକେଣ୍ଡ, ଯେତେ ସମୟରେ ୱିଡ୍ରଲ୍ ପାଇଁ ଆସୁଥିଲେ, ତ ସେ ଆକାଉଣ୍ଟରୁ ମ୍ୟାକ୍ସିମମ୍ ଟଙ୍କା ୱିଡ୍ର କରୁଥିଲା ଆଉ କଷ୍ଟମରକୁ କେବଳ କମ୍ ଟଙ୍କା ଦେଉଥିଲା। ଆଉ ବାକି ତାଙ୍କର ଆଉ କ'ଣ ମୋଡସ୍ ଅପରେଣ୍ଡି ଅଛି, ସେ ଫ୍ୟୁଚର ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼େ।
ଆଜି ଅଭିଯୁକ୍ତ ଦଶରଥକୁ କୋର୍ଟ ଚାଲାଣ କରିଥିଲା ବେଳେ ଏକାଧିକ ପାସ୍ ବହି, ଟଙ୍କା, ଏଟିଏମ୍, ପ୍ରିଣ୍ଟର, ଲ୍ୟାପଟପ୍ ଜବତ କରାଯାଇଛି। Bureau report, DTV Odia. Sundargarh ଜିଲ୍ଲା ବଣାଇ ଥାନା ସାନଗଗୁଆ ଗାଁରେ ଚାଷୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅନ୍ତର୍ଗତ ସାନଗଗୁଆ ଗ୍ରାମରେ ଚାଷୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ବିଦ୍ୟୁତ ଆଘାତରେ ଆସି ଜଣେ ଚାଷୀ ମୃତ୍ୟୁବରଣ କରିଥିବା ବେଳେ ଚାଷ କାର୍ଯ୍ୟରେ ନିୟୋଜିତ ଥିବା ଗୋଟିଏ ବଳଦର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତକ ବ୍ୟକ୍ତି ହେଉଛନ୍ତି ସାନଗଗୁଆ ଗ୍ରାମର ଶ୍ୟାମଘନ। ଏହି ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିଲା ବେଳେ ସେଠାରେ ବର୍ତ୍ତମାନ ଚାପା ଉତ୍ତେଜନା ଦେଖାଦେଇଛି। ମିଳିଥିବା ପ୍ରାଥମିକ ସୂଚନା ଲକ୍ଷ୍ୟ କଲେ ଯେ ଶ୍ୟାମଘନ ଆଜି ବିଲରେ କାମ କରୁଥିଲା ବେଳେ ହଳରେ ନିୟୋଜିତ ଥିବା ବଳଦ ଥରୁଥିବାର ଦେଖିଥିଲେ। ଏହାପରେ ସେ ବଳଦକୁ ବଞ୍ଚାଇବାକୁ ଯାଇ ନିଜେ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ।
ଫଳରେ ଉଭୟ ଶ୍ୟାମଘନ ଓ ବଳଦ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଗ୍ରାମବାସୀମାନେ ନିକଟରେ ରହିଥିବା ୱେସ୍କୋ କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା କରିଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଦ୍ୟୁତ୍ ତାର ବିପଦସଂକୁଳ ଅବସ୍ଥାରେ ଥିବା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ବିଭାଗର କର୍ଣ୍ଣପାତ ହୋଇନଥିଲା, ଯାହାଫଳରେ ଆଜି ଏମିତି ଏକ ଦୁଃଖଦ ଘଟଣା ଘଟିଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବିଦ୍ୟୁତ୍ ବିଭାଗ ବେପରୁଆ ମନୋଭାବ ଯୋଗୁଁ ଏମିତି ଏକ ଘଟଣା ଘଟିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି। ଘଟଣାସ୍ଥଳରେ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରୁଥିବା ସୂଚନା ରହିଛି। ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ନିରାକାରପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପଞ୍ଚାୟତ ସ୍ତରୀୟ ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତର ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବକ୍ତୃତା, ଜିକେ, ରଚନା, ସଙ୍ଗୀତ, ଗୀତ, ନାଚ ଆଦି ବିଭିନ୍ନ ପ୍ରକାର ପ୍ରତିଯୋଗିତା ହୋଇଥିଲା। ସେହିପରି ପଞ୍ଚାୟତର ମହିଳାମାନଙ୍କୁ ନେଇ ଝୋଟି, ହୁଳହୁଳି ଓ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା କରାଯାଇଥିଲା। କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ଚୟନ କରାଯାଇ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଦେଇ ପୁରସ୍କୃତ କରାଯାଇଥିଲା। ପ୍ରତିଭା ସମ୍ମାନ ସମାରୋହରେ ନିରାକାରପୁର ସରପଞ୍ଚ ହୃଷିକେଶ ରାଉତରାୟଙ୍କର ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବରେ ଖୋର୍ଦ୍ଧା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଦଳେଇ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ତଥା ଜିଲ୍ଲା ପରିଷଦ ସଭ୍ୟ, ଟାଙ୍ଗୀ ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ସମ୍ମୁଖରେ ଧାରଣା ଦିଆଯାଇଛି। ମଦ ଦୋକାନ ବନ୍ଦ ପ୍ରତିବାଦରେ ଶତାଧିକ ମହିଳା ଧାରଣା ଦେଇଥିଲେ।
ଏ ମନ୍ଦିର ପାଖରେ ମଦ ଦୋକାନ, ଏ ମସଜିଦ ପାଖେ ମଦ ଦୋକାନ, ଏ ମଦୁଆ ଯୁବ ସମାଜ ଆଜି ନିଶା କବଳେ।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ କାରବାର ବଢ଼ିବାରେ ଲାଗିଛି। କେଉଁଠି ସରକାର ପ୍ରାପ୍ତି ମଦ ବିକ୍ରି କରାଯାଉଛି ତ ଆଉ କେଉଁଠି ଚୋରାରେ ମଦ ବିକ୍ରି କରାଯାଉଛି। ଏହା ସହିତ ସ୍ଥାନୀୟ ଅଞ୍ଚଳରେ ମଦ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ତେବେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ମଦ ବିକ୍ରିକୁ ବିରୋଧ କରି ଜନକଲ୍ୟାଣ ପ୍ରତିଷ୍ଠାନ ସଂଗଠନ ପକ୍ଷରୁ ଏକ ଧାରଣା ଥାନା ଆଗରେ କରାଯାଇଥିଲା। ବେଗୁନିଆ ପୋଷ୍ଟ ଅଫିସ ଛକଠାରେ ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ବେଗୁନିଆ ଥାନା ଅଭିମୁଖେ ଏକ ଶୋଭାଯାତ୍ରା କରିଥିଲେ। ଏହାପରେ ବେଗୁନିଆ ଥାନା ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଥିଲେ। ସେପଟେ ସରକାର ମଦ ବିକ୍ରି କରୁଥିବା ଲୋକଙ୍କ ପାଇଁ ପୁରସ୍କାର ଘୋଷଣା କରୁଥିଲା ବେଳେ ମଦ ମୃତ୍ୟୁ ସଂଖ୍ୟା ବହୁ ମାତ୍ରାରେ ବଢ଼ିବାରେ ଲାଗିଛି। ଏହାକୁ ନେଇ ବେଗୁନିଆ ଅଞ୍ଚଳର ଜନସାଧାରଣ ଅବକାରୀ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ ଆସିଛି। ତେବେ ଅବକାରୀ ଅଧିକାରୀ ହୁଅନ୍ତୁ ବା ପୋଲିସ ଅଧିକାରୀ, ସେମାନଙ୍କୁ ଏ ବିଷୟରେ ଅବଗତ ଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବରଗଡ଼ରେ ଧୁମଧାମରେ କବି ଗଙ୍ଗାଧର ମେହେରଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ କବିଙ୍କ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଗଙ୍ଗାଧର ମେହେର କ୍ଲବ ମିଳିତ ସହଯୋଗରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। 1862 ମସିହା ଶ୍ରାବଣ ମାସ ପୂର୍ଣ୍ଣମୀ ତିଥିରେ କବି ଗଙ୍ଗାଧର ବରଗଡ଼ ଜିଲ୍ଲାରେ ବରପାଲିଠାରେ ଏକ ଭୁଲିଆ ପରିବାରରେ ଜନ୍ମଗ୍ରହଣ କରିଥିଲେ। କବିଙ୍କ ଜନ୍ମତିଥିରେ ତାଙ୍କର ଜନ୍ମପୀଠ ବରପାଲି ଉତ୍ସବ ମୁଖର ହୋଇଉଠିଛି। ବରପାଲିରେ 3 ଦିନ ଧରି ସଭା ସମିତି, ଆଲୋଚନା ଚକ୍ର, ସାହିତ୍ୟ ଆସର ଆଦି ଆୟୋଜନ ହୋଇଛି। ସକାଳେ ବହୁ ବିଶିଷ୍ଟ ବ୍ୟକ୍ତି କବିଙ୍କ ପୂର୍ଣ୍ଣାବୟନ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସେହିପରି କବିଙ୍କ ଜନ୍ମସ୍ଥାନ କବି ଭବନରେ କବିଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ କରାଯାଇଥିଲା। ଜୟନ୍ତୀ ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କବିଙ୍କ ସାହିତ୍ୟ କୃତି ସମ୍ପର୍କରେ ଆଲୋକପାତ କରିଥିଲେ। ବରପାଲି ଭୁଲିଆ ସମାଜ ପକ୍ଷରୁ ଏହି ଅବସରରେ ଏ ଶୋଭାଯାତ୍ରା ବରପାଲି ପରିକ୍ରମା କରିଥିଲା। ସନ୍ଧ୍ୟା 6ଟାରେ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଗଙ୍ଗାଧର ମେହର କ୍ଲବ ମିଳିତ ଆନୁକୂଲ୍ୟରେ ଗଙ୍ଗାଧର କଲ୍ୟାଣ ମଣ୍ଡପଠାରେ ଡକ୍ଟର ଘନଶ୍ୟାମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଜୟନ୍ତୀ ସଭା ଅନୁଷ୍ଠିତ ହୋଇଯାଇଥିଲା ବେଳେ ମୁଖ୍ୟ ଅତିଥି ଭାବରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ଯୋଗ ଦେଇଥିଲେ। ଜୟନ୍ତୀ ସମାରୋହରେ ପ୍ରଫେସର କୁମୁଦ ରଞ୍ଜନ ପାଣିଗ୍ରାହୀଙ୍କ 2019 ଗଙ୍ଗାଧର ମେହର ସମ୍ମାନରେ ସମ୍ମାନିତ କରିଥିଲେ। ସଭା ଶେଷରେ ଗଙ୍ଗାଧର କ୍ଲବର ସହ ସମ୍ପାଦକ ବାଲକିଶୋର ଖଡ଼ଙ୍ଗା ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମୟୂରଭଞ୍ଜ ଜିଲ୍ଲା ଧାଙ୍ଗୁଡ଼ିଶୋଳ ନିକଟରେ ଦୁର୍ଘଟଣାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଛି। ସେହିପରି ଏହି ଦୁର୍ଘଟଣାରେ 2 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଧାଙ୍ଗୁଡ଼ିଶୋଳ ନିକଟରେ ଦୁର୍ଘଟଣା। ଏଥିରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ବ୍ୟକ୍ତି ଜଣକ ହେଲେ ନାଖୁରା ଗାଁର ମଙ୍ଗଲ ସିଂ। ରାତି ପ୍ରାୟ 8ଟା 15 ବେଳେ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କା ହେବାରୁ ଦୁର୍ଘଟଣା ହୋଇଥିଲା। 2 ଜଣ ବାଇକ୍ରେ ଯାଉଥିଲା ବେଳେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲେ।
ଫଳରେ ବାଇକ୍ରେ ଥିବା ମଙ୍ଗଲ ସିଂଙ୍କର ମୃତ୍ୟୁ ହୋଇଥିଲା। ସେହିପରି ଆହତ 2 ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏହି ଘଟଣାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଭଦ୍ରକ ଜିଲ୍ଲାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଦେଶାତ୍ମବୋଧକ ସଙ୍ଗୀତ ବୋଲାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ଭଦ୍ରକ ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଛି। ଗାନ୍ଧୀ ପଡ଼ିଆରୁ ଏହି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ତ୍ରିରଙ୍ଗା ଶୋଭାଯାତ୍ରା ସମୟରେ ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତରେ ସାରା ସହର ପ୍ରକମ୍ପିତ ହେବା ସହ ଭାରତ ମାତା କି ଜୟ ଧାରାରେ ସହର ପ୍ରକମ୍ପିତ ହୋଇଉଠିଥିଲା। ସହରର ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଆବାଳ ବୃଦ୍ଧାବନିତା ସ୍ୱତଃପ୍ରବୃତ୍ତ ଭାବେ ଏହି ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଧାମନଗରରୁ ତପନ କୁମାର ପ୍ରଧାନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡ୍ରାଇଭର ଓ ହେଲ୍ପରଙ୍କ ସୁରକ୍ଷା ପାଇଁ ମୁହଁ ଖୋଲିଛନ୍ତି ବିଧାୟକ ଲକ୍ଷ୍ମଣ ମୁଣ୍ଡା। କିପରି ଏମାନେ ସେମାନଙ୍କର ପ୍ରାପ୍ୟ ପାଇବେ, ସେ ବାବଦରେ କହିଛନ୍ତି ବିଧାୟକ। ଓଡ଼ିଶାରେ ପରିବହନ ଶ୍ରମିକ ତଥା ଡ୍ରାଇଭର ଓ ହେଲ୍ପରମାନଙ୍କର ସାମାଜିକ ସୁରକ୍ଷା ପାଇଁ ମୁହଁ ଖୋଲିଛନ୍ତି ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା। କୋଇଡ଼ାଠାରେ ଥିବା କଲ୍ୟାଣ ମଣ୍ଡପରେ ଶ୍ରମିକ ଫେଡେରେସନ ସିଟୁ ତରଫରୁ ଶତାଧିକ ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ ନେଇ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଯୋଗଦେବା ସହ ଡ୍ରାଇଭର ଓ ହେଲ୍ପରମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। କୋଇଡ଼ା ଅଞ୍ଚଳ ଖଣି ଖାଦାନ ଭରା ହୋଇଥିବାରୁ ଏହି ଅଞ୍ଚଳରେ ଅଧିକାଂଶ ବ୍ୟକ୍ତି ଗାଡ଼ି ଚାଳନା ଓ ହେଲ୍ପର କରି ଗୁଜୁରାଣ ମେଣ୍ଟାଇଥାନ୍ତି। କିନ୍ତୁ ଏମାନଙ୍କର ସମସ୍ୟା ହିଁ ସମସ୍ୟା ରହିଛି, ଯାହାକୁ ନେଇ ବିଧାୟକ ମୁହଁ ଖୋଲିଥିବା ଦେଖିବାକୁ ମିଳିଛି। ଏହି ସମାବେଶରେ ପ୍ରଭାତ ପଣ୍ଡା, ବାଦଲ ବାରିକ, ସନ୍ତୋଷ ସିଂ, ଅଶୋକ ସାମଲ, ସୁଶାନ୍ତ ନନ୍ଦ, ପ୍ରଭାତ ପାତ୍ର, ଅଭୟ ଚୌଧୁରୀ ପ୍ରମୁଖ ଯୋଗଦେବା ସହ ଉତ୍ତମ ଯୋଗ୍ୟ ଡ୍ରାଇଭରମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଉ ଯେତିକି ଆଜି ଆସିଥିଲେ, ତାଠାରୁ ଅଧିକ ସଂଖ୍ୟାରେ ଏକତ୍ରିତ ହେବେ, ସଂଗଠିତ ହେବେ। ସଂଗଠିତ ହେଇକି ଆମର ବିଭିନ୍ନ ଅଫିସର ଦପ୍ତର ଅଛି, ସେ ଅଫିସର ଦପ୍ତରମାନଙ୍କରେ ଆମେ ଯାଇକି ଆମର ଦାବିପତ୍ର ସଂଗଠିତ ଭାବରେ ଉପସ୍ଥାପନ କରିବୁ। ଉପସ୍ଥାପନ କଲା ପରେ ସରକାର ଯାହା ବିଚାର କରିବେ ଏବଂ ଯଦି ବିଚାର ନ କରନ୍ତି, ତାହେଲେ ଡ୍ରାଇଭର ଖଲାସିମାନଙ୍କୁ ଯେଉଁ ଆମର ସଂଗଠନ ତିଆରି ହେଇଛି, ସେଇମାନଙ୍କୁ ନେଇକି ଆମର ଆନ୍ଦୋଳନାତ୍ମକ ରାସ୍ତା ଆମେ ଅବଲମ୍ବନ କରିବୁ।
ସୁନ୍ଦରଗଡ଼ରୁ ସୁନୀଲ କୁମାର ପଣ୍ଡାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲା ବରୀରେ ଥିବା ଅଭିମନ୍ୟୁ ସାମନ୍ତ ସିଂହାର କଲେଜ ସାମ୍ନାରେ ଅନଶନ କରିଛନ୍ତି ପୂର୍ବତନ କର୍ମଚାରୀ। ଯାଜପୁର ଜିଲ୍ଲା ଅଭିମନ୍ୟୁ ସାମନ୍ତ ସିଂହାର କଲେଜର ଅବସରପ୍ରାପ୍ତ କର୍ମଚାରୀଙ୍କ ମନରେ ଅଶାନ୍ତି। ସରକାରଙ୍କର ଶିକ୍ଷା ବିଭାଗ ସ୍ୱୀକୃତି ଦେଇନଥିବାରୁ ସେମାନେ ଅନଶନରେ ବସିଛନ୍ତି। ଦୀର୍ଘ ଦିନ ହେଲା ସେମାନେ କାମ କରି ଅବସର ନେଇଥିଲେ, ହେଲେ ସରକାର ସେମାନଙ୍କୁ ଅଣଦେଖା କରିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ବରୀରୁ ସ୍ନେହାଂଶୁ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖବର ଶେଷ କରିବା ଆଗରୁ ପୁଣି ଥରେ ଦେଖିନେବା ଆଜିର ହେଡଲାଇନ୍ସ। ଯାଜପୁର ଜିଲ୍ଲାରେ ଅଭାବନୀୟ ଘଟଣା। 9 ବର୍ଷର ନାବାଳିକାକୁ ଦୁଷ୍କର୍ମ କଲା 48 ବର୍ଷର ପୁରୁଷ। ସେପଟେ ଘଟଣାରେ ଅଭିଯୁକ୍ତକୁ ଗିରଫ କଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା କୁଚେଇ ଗାଁରେ ଶବକୁ ମିଳିଲାନି ନ୍ୟାୟ। ଜାତିପ୍ରଥାକୁ କେନ୍ଦ୍ର କରି 2 ଦିନ ପଡ଼ି ରହିଲା ମୃତଦେହ। ସେପଟେ ଘଟଣାର ସମାଧାନ ପାଇଁ ପ୍ରଶାସନକୁ ଦୁଃଖ ଜଣାଇଲେ ପରିବାର ଲୋକେ। ବାଜପେୟୀଙ୍କୁ ମନେ ପକାଇଲା ସାରା ଦେଶ। ବାଜପେୟୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କଲେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି। ସେପଟେ ରାଜ୍ୟରେ ଅଟଳଙ୍କ ସ୍ମୃତିରେ ବିନ୍ଦୁସାଗରରେ କରାଗଲା ତିଳ ତର୍ପଣ ଉତ୍ସବ। ଡାକ୍ତର ସଙ୍କଟ ଦୂର ପାଇଁ ସରକାର ନେଲେ କଡ଼ା ଆଭିମୁଖ୍ୟ। ବାହାରେ ଚାକିରି କଲେ ଡାକ୍ତରଙ୍କୁ ଦେବାକୁ ହେବ 2 କୋଟି ଟଙ୍କା ଜୋରିମାନା। ସେପଟେ ସରକାରଙ୍କର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କଲା ଡାକ୍ତରୀ ସଂଘ। ନୂଆପଡ଼ା ପୋଲିସକୁ ବଡ଼ ସଫଳତା। ଜଣେ ବ୍ୟକ୍ତିଙ୍କଠାରୁ ଜବତ କଲା 10 ଲକ୍ଷରୁ ଅଧିକ ଟଙ୍କା। ଠକେଇ କରିନେବା ଅଭିଯୋଗରେ ଟଙ୍କା ଜବତ ହୋଇଥିବା ସୂଚନା। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।